ରାଉରକେଲା ଝିରପାଣିରେ ଡବଲ ଏନକାଉଣ୍ଟର। ଦୁଇ ଅଭିଯୁକ୍ତ ଚୁନୁ ଓ ସୁଶାନ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମଙ୍ଗଳବାର ତୋଫାନ ବିନ୍ଧାଣୀଙ୍କୁ ହତ୍ୟା ପରେ ଫେରାର ମାରିଥିଲେ ହତ୍ୟାକାରୀ। ସୁବର୍ଣ୍ଣପୁରରେ ଯୁବ ବିଜେଡି ନେତା ଅଶୋକ ନନ୍ଦଙ୍କ ଘରକୁ ଗୁଳିମାଡ଼। 20 ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୁଲିସ। ଜନ୍ମମାଟି ମୟୂରଭଞ୍ଜରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଇଁ ରାଇରଙ୍ଗପୁରରେ ବିଶାଳ ସମାବେଶ। 46,600 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ହେବ ଲୋକାର୍ପଣ ଓ ଶିଳାନ୍ୟାସ। ନିଟ୍ ୟୁଜି ପୁନଃ ପରୀକ୍ଷାର ଦିନକ ପୂର୍ବରୁ ଏନ୍ଟିଏର ବଡ଼ ପ୍ରସ୍ତୁତି। ଆଜି ଦେଶବ୍ୟାପୀ ହେବ ମକ୍ ଡ୍ରିଲ୍। ସୁରୁଖୁରୁରେ ପରୀକ୍ଷା ପରିଚାଳନାର କରାଯିବ ପୂର୍ବାଭ୍ୟାସ। 21ରେ ଅନୁଷ୍ଠିତ ହେବ ପରୀକ୍ଷା। 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ 23 ଲକ୍ଷ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାମକୁ ନେଇ ଅସନ୍ତୋଷ। ଜାତୀୟ ନିରୀକ୍ଷକଙ୍କ ଯାଞ୍ଚରେ ଫେଲ୍ ପରେ ଅସନ୍ତୋଷ ପ୍ରକାଶ କଲା ଗ୍ରାମୀଣ ସଡ଼କ ସଂସ୍ଥା। 14 ଡିଭିଜନକୁ ନୋଟିସ୍। ନିୟମ ଉଲ୍ଲଂଘନ କଲେ ମିଳିବ ଦଣ୍ଡ। ତିଖିରି ଗ୍ରାମ ପଞ୍ଚାୟତରେ ସାମାଜିକ ଅଡିଟ୍। ପ୍ରଦୀପ ଜେନାଙ୍କ ପ୍ରଶ୍ନର ଜବାବ ରଖିଲା ପଞ୍ଚାୟତରାଜ ବିଭାଗ। କେବଳ ତିଖିରି ନୁହେଁ, କେନ୍ଦ୍ରାପଡ଼ାର 249 ଗ୍ରାମ ପଞ୍ଚାୟତର ହେଉଛି ଅଡିଟ୍। ପୂର୍ବରୁ ପଞ୍ଚାୟତର ସାମାଜିକ ଅଡିଟ୍କୁ ନେଇ ପ୍ରଶ୍ନ କରିଥିଲେ ପୂର୍ବତନ ମୁଖ୍ୟ ସଚିବ। ଏବଂ ସମ୍ବଲପୁରରେ ଦେବଦମ୍ପତିଙ୍କ ଶୀତଳଷଷ୍ଠୀ ଯାତ୍ରା। ମାନବୀୟ ରୀତିନୀତିରେ ବିବାହ ପରେ ନଗର ପରିକ୍ରମା। 10,000ରୁ ଅଧିକ କଳାକାରଙ୍କର ସାଂସ୍କୃତିକ ପ୍ରଦର୍ଶନ। ଯୁଗଳ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆକର୍ଷଣରେ ଝାଡ଼ୁଆପଡ଼ା ଓ ନନ୍ଦପଡ଼ାର ରୂପାମୁଖ ପରଭା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.